ନାଇଁ, ଆପଣ ଯେଉଁ କଥା କହିଲେ ତା ଏକଦମ ଠିକ୍। ସବୁ ଗଣମାଧ୍ୟମରେ ଏହା ବହୁଳ ଭାବରେ ପ୍ରସାରିତ ହେଇସାରିଛି। ଆସନ୍ତା 25 ତାରିଖ ଆମେ ଯାହା ଶୁଣିବାକୁ ପାଉଛୁ, କୌଣସି ପ୍ରକାର ଆମ ପାଖକୁ ଚିଠି ଆସିନି ବା ଆମେ କୌଣସି ପ୍ରକାର ଏକ୍ଜାକ୍ଟଲି ଡେଟ୍ ବିଜ୍ଞପ୍ତି। ହଁ, ପ୍ରଥମ କଥା ହେଉଛି ଆସନ୍ତା 25 ଏବଂ 26 2 ଦିନ ବା 26 27 ଏଇ 2 ଦିନ ଧରି ଛତିଶଗଡ଼ର ବିଧାୟକ ଦଳ ନେତା ତଥା ମୀନାକ୍ଷୀ ନଟରାଜନ ମହୋଦୟା, ପୂର୍ବତନ MP ଏବଂ ପଞ୍ଚାୟତରାଜ ସଂଗଠନର ଚେୟାରମ୍ୟାନ୍ ଥିଲେ, ସିଏ ଓଡ଼ିଶା ଆସୁଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଓଡ଼ିଶାର ବିଭିନ୍ନ ନେତୃବର୍ଗଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଗୋଷ୍ଠୀଙ୍କ ସହିତ ଆଲୋଚନା କରିବେ, ବିଶେଷ କରିକିରି ଯୁବବର୍ଗ, ମହିଳାଙ୍କ ସହିତ, ଛାତ୍ରଙ୍କ ସହିତ, senior leader, AICC member, PCC member, ଜିଲ୍ଲା ସଭାପତି ଏବଂ ବିଭିନ୍ନ ସଂଗଠନ, ଛାମୁଆ ସଂଗଠନର କର୍ମକର୍ତ୍ତା, ନେତୃବର୍ଗ ଯେତେ ପାରିବେ 2 ଦିନ ଧରିକି ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବେ, କିଭଳି କ'ଣ ସବୁ ବଟଲନେକ୍ସ ଅଛି, କ'ଣ କଲେ ଓଡ଼ିଶାର କଂଗ୍ରେସ ଆସନ୍ତା ଦିନରେ ଅତ୍ୟନ୍ତ ସଶକ୍ତ ହେବ। କାରଣ ଓଡ଼ିଶାର ଲୋକେ କଂଗ୍ରେସକୁ ଖୋଜିଛନ୍ତି। ଏବଂ ମନେ ରଖନ୍ତୁ, ଏ ସରକାରର ଆୟୁଷ ବହୁତ କମ୍ ଦିନ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏ ରାଜ୍ୟବାସୀଙ୍କର ଆଶା ଆଶ୍ୱାସନାକୁ ପୂରଣ କରିବା ପାଇଁ। ତେଣୁ ଆମେ ବି ଚାହିଁ ବସିଛୁ ଆମର ଜଣେ ଦକ୍ଷ ପ୍ରଦେଶ କଂଗ୍ରେସ ସଭାପତି ରୁହନ୍ତୁ, ଯାହାଙ୍କ ନେତୃତ୍ୱରେ ଆମେ ଦିନ ରାତି କାମ କରିବୁ କଂଗ୍ରେସକୁ ସୁଦୃଢ଼ କରିଦେବା ପାଇଁ। ଏବଂ କଂଗ୍ରେସ ସୁଦୃଢ଼ ହେଲେ ରାଜ୍ୟର ଲୋକଙ୍କର ଆଶା ପୂରଣ ହେବ, ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ। କଂଗ୍ରେସ ଯେପର୍ଯ୍ୟନ୍ତ ସରକାରକୁ ଆସିବ ନାହିଁ, ରାଜ୍ୟର ପ୍ରଗତି ହେବ ନାହିଁ, ରାଜ୍ୟର ଯୁବକଙ୍କର ଭବିଷ୍ୟତ ସନ୍ଧିହାନ ଭବିଷ୍ୟତ ତାଙ୍କର ସୁରକ୍ଷିତ ହେବ ନାହିଁ, ମହିଳା ସୁରକ୍ଷିତ ହେବେ ନାହିଁ ବା କୃଷକଟିଏ ଶାନ୍ତିରେ ନିଶ୍ୱାସଟିଏ ନେବ ନାହିଁ। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏ ରାଜ୍ୟରେ। ନାଇଁ, କେବେ ଆଜିର ସମସ୍ୟା ଜଟିଳ ନୁହେଁ। ଏଇଟା ହେଉଛି କଂଗ୍ରେସ ଦଳ ଏକ ଗଣତାନ୍ତ୍ରିକ ଦଳ। ସମସ୍ତଙ୍କ ଶୁଣିବେ, ସମସ୍ତେ ଯାହା ଚାହୁଁଛନ୍ତି କଂଗ୍ରେସ ତାହା କରିବ। ଏଠି ସେ ଯେଉଁ ମାନେ ଅନ୍ୟ ରାଜନୈତିକ ଦଳର ମୁଁ ଯାହା କହିଲି ତାହା ସେଠି ଏଠି ଚାଲେନି। ଏଠି କଂଗ୍ରେସ ଦଳର ସଭାପତି ସମସ୍ତଙ୍କର ଓପିନିଅନ୍ ନେବା ପାଇଁ ଦୁଇ ଜଣଙ୍କୁ ପ୍ରତିନିଧିଙ୍କୁ ପଠେଇଛନ୍ତି। ସମସ୍ତଙ୍କ ଓପିନିଅନ୍ ନେଇସାରିଲା ପରେ ଯାହା କଂଗ୍ରେସ ଦଳର ଗ୍ରାଉଣ୍ଡ ଜିରୋରେ ଯେଉଁ ନେତୃବର୍ଗ ଯାହା ଚାହୁଁଛନ୍ତି ତାହା। ତେଣୁ ନିଶ୍ଚିତ ରୂପେ ଗୋଟେ ବଡ଼ ଆଲୋଚନା ହେବ, ସମସ୍ତଙ୍କ ସହିତ ସେ ଖୋଲମ ଖୋଲା ଆଲୋଚନା କରିବେ, ସବୁ ଦୃଷ୍ଟିକୋଣରୁ ଆଲୋଚନା ହେବ ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଷ୍ପତ୍ତି AICC କରିବ।